କୁହନ୍ତୁ।
ଆମର ଗୋଟେ ସ୍ୱଭାବ ଅଛି ଆଗରୁ ପିଲାଦିନରୁ ଯେ ଗାଈ ଚରେଇବୁ, ଘାସ କାଟିବୁ, ଆଉ କ୍ଷୀର ପିଇବୁ। ଇଏ ଗୋଟାଏ ସ୍ୱଭାବ ପିଲାଦିନରୁ ଅଛି ଆମର। ହଁ।
ସେଇ ସ୍ୱଭାବର ବଶବର୍ତ୍ତୀ ଆପଣ ଗୋବଂଶ ଆଉ ଗୋମାତାର ସେବା ପାଇଁ।
ହଁ, ଗାଈ ପ୍ରତି ଆମର ଭାରି ଶ୍ରଦ୍ଧା ଅଛି। ହଁ, ଭାରି ଶ୍ରଦ୍ଧା ଅଛି। ଆଉ ସ୍ୱାଭାବିକ ଆମ ଦେଶରେ, ଆମ ଧର୍ମରେ ଗୋ ମାତା ନମୋ ବ୍ରହ୍ମଣେ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ, ଭଗବାନ ଅବତାର ହେଇଛନ୍ତି ଗୋମାତାକୁ ରକ୍ଷା କରିବା ପାଇଁ। ତ ଗାଈ ନହେଲେ ହେଇପାରିବନି, କାହିଁକିନା ଶାସ୍ତ୍ରରେ ଅଛି ଗୋମାତାର ସେବା କରିକିରି ବ୍ରହ୍ମଜ୍ଞାନୀ ହେଇଛନ୍ତି, ପାର ହେଇଯାଇଛନ୍ତି, ଭଗବାନଙ୍କୁ ପାଇଛନ୍ତି ଗୋମାତାର ସେବା କରି। ଇଏ ପରମ୍ପରା ଅଛି ଆମର। ଆଉ ଗାଈ ନହେଲେ ଏ ପଡ଼ିଆ ଜମି ଇତ୍ୟାଦିରେ ଆସି କୋଳଥ, ମୁଗ, ବିରି ଇତ୍ୟାଦି, ଭାତ, ଧାନ ଫାନ ଇତ୍ୟାଦି କିଛି ହେବ ନାହିଁ, କିଛି ହେଲା ବାଲା ନୁହଁ। ଏଣୁ ଗାଈ ଦରକାର।